ସମ୍ପର୍କିତ ଖବର ଉପରକୁ। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ, ଯାହା ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଉତ୍ତର ଆନ୍ଧ୍ର ଉପକୂଳରେ ଏହା ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଏହା ଅତିକ୍ରମ କରିବ, ଆଉ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଆଉ ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆସନ୍ତା 28 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି କହିଛି। ଯାହା ସୂଚନା ରହୁଛି, ଆଗାମୀ କିଛି ଘଣ୍ଟା ଭିତରେ ଏହି ଲଘୁଚାପ କ୍ଷେତ୍ରଟି ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓ ଉତ୍ତର ଆନ୍ଧ୍ର ଉପକୂଳରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ତେବେ 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଆଉ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 28 ତାରିଖ ଯାଏଁ ବର୍ଷା ଲାଗି ରହିବ।
ଆଜିଠୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ଷା ଭିତରେ ବନ୍ୟା ଆଶଙ୍କା ବୃଦ୍ଧି ପାଉଛି ଏବଂ ମହାନଦୀରେ ଯେତେବେଳେ ପ୍ରଥମ ବନ୍ୟା ଆସିବା ପାଇଁ ଯାଉଛି, କେତେ ବର୍ଷା ହେବ ମହାନଦୀ ଉପରମୁଣ୍ଡରେ ଏବଂ ମହାନଦୀରେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆକଳନ ଜୋର ଧରିଛି। ସେପଟେ ଆଇଏମ୍ଡିର ସାଟେଲାଇଟ୍ ଇମେଜରୁ ଜଣାଯାଉଛି ଯେ ଆଜି ଛତିଶଗଡ଼ରେ ଯେତେବେଳେ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି, ମହାନଦୀର ଉପରମୁଣ୍ଡରେ ବି ଭଲ ବର୍ଷା ହେବା ନେଇ କୋଉଠି ନା କୋଉଠି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଆଇଏମ୍ଡି ପକ୍ଷରୁ ଯେଉଁ ସାଟେଲାଇଟ୍ ମ୍ୟାପ୍ ଦିଆଯାଇଛି, ସେଥିରେ କିଭଳି ଭାବରେ ଛତିଶଗଡ଼ରେ ବର୍ଷା ରହିବ ତାକୁ ଯଦି ଆମେ ନଜର ପକାଇବା। ଆମେ ଯଦି ପ୍ରଥମେ ଦେଖିବା, ଯେଉଁଭଳି ଭାବରେ ବଙ୍ଗୋପସାଗରରୁ ଆମେ କହିବା କ୍ରମାଗତ ଭାବରେ ବାଦଲ ଖଣ୍ଡ ବା ଜଳୀୟବାଷ୍ପ ଗୁଡ଼ିକ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାର ପ୍ରଭାବରେ ଆପଣ ଯଦି ଚିତ୍ର ଦେଖିବେ ଯେ ଯାହା ରହିଥିଲା ତାକୁ ଆମେ ଯଦି ନଜର ପକାଇବା।